ମୁମ୍ବାଇରେ ସମୁଦ୍ର ଭିତରେ କ୍ରୁଜ୍ରେ ରେଭ୍ ପାର୍ଟି ମାମଲାରେ ଓଡ଼ିଶାର ଦୁଇ ଗିରଫ। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ଥିବା ଏନ୍ସିବି ସୂଚନା ଦେଇଛି ଏବଂ ଗିରଫ ମଧ୍ୟରେ ଅଛନ୍ତି ଓଡ଼ିଶାର ମନୀଷ ରାଜଗରିଆ ଏବଂ ଅଭିନ୍ନ ସାହୁ। ଉଭୟ ମନୀଷ ଆଉ ଅଭିନଙ୍କ ଘର ହେଉଛି ରାଉରକେଲା ଟାଉନସିପ୍ରେ ଏବଂ ମନୀଷଙ୍କ ଠାରୁ ଗଞ୍ଜେଇ ଜବତ ହୋଇଥିବା ଜଣାଇଛି ଏନ୍ସିବି। ମନୀଷଙ୍କ ଠାରୁ 2.4 ଗ୍ରାମ ଗଞ୍ଜେଇ ଜବତ ନେଇ କୋର୍ଟକୁ ଜଣାଇଛି ଏନ୍ସିବି। ସେହିପରି ଅଭିନ୍ନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ମାନିଛନ୍ତି ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। ଦୁଇ ଓଡ଼ିଆଙ୍କ ସହିତ ଆଜି ଆଉ ଚାରି ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏଯାଏଁ ଏହି ମାମଲାରେ 11ରୁ ଅଧିକ ଗିରଫ ହୋଇସାରିଛନ୍ତି। ଏହି ଘଟଣାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଓଟିଭି ଇଂଲିଶ ଡିଜିଟାଲ ହେଡ୍ ଦେବାଶିଷ ପାଣିଗ୍ରାହୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁ ଚାରି ଓଡ଼ିଆଙ୍କ ଗିରଫଦାରୀ ହୋଇଛି ବୋଲି ଏନ୍ସିବି ତରଫରୁ କୁହାଯାଉଛି, ସେଥିରେ ଦୁଇ ଜଣ ଓଡ଼ିଆ, ଓଡ଼ିଶା ଲିଙ୍କ, ଘର ରାଉରକେଲାରେ, ଏନେଇ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ, ସେ ଦି ଜଣ ଆମର ଯୋଉ ଓଡିଆ ପିଲା ଅଛନ୍ତି, ସେମାନେ ବେସିକାଲି ଦେ ଫ୍ରମ୍ ଆମ ଯୋଉ ରାଉରକେଲା ସିଭିଲ ଟାଉନସିପ ଏରିଆର ସେ ଦି ଜଣ ପିଲା। ତ ସେମାନେ କ୍ଲେମ କରିଛନ୍ତି କି ସେମାନେ ଗେଷ୍ଟ ଥିଲେ ସେ ସିପରେ ଏବଂ ୟାକୁ 4 ତାରିଖ ଦିନ ଏମାନେ ଡିଟେନ୍ ହେଲେ, ଯେତେବେଳେ ସିପ୍ ଆଉଥରେ ଯେତେବେଳେ ରିଟର୍ନ କଲା ସୋରକୁ। ତ ତାଙ୍କ ଯେତେବେଳେ ତାଙ୍କର ମାନେ ତାଙ୍କୁ ଚେକ୍ କରାଗଲା, ତ ତା ଭିତରୁ ମନୀଷ ରାଜଗରିଆ ଯିଏ, ତାଙ୍କ ପାଖରୁ 2.4 ଗ୍ରାମ ଗାଞ୍ଜା ମିଳିଛି, ମାନେ ଗଞ୍ଜେଇ ମିଳିଛି। ପ୍ଲସ୍ ଆମ ସେ ଅଭିନ ସାହୁ, ସିଏ ତାଙ୍କ ଷ୍ଟେଟମେଣ୍ଟ ବି ଦେଇଛନ୍ତି କି ସିଏ ସେ କ୍ରୁଜ ଉପରେ ଦିଥର ଗଞ୍ଜେଇ କନଜ୍ୟୁମ କରିଥିଲେ। ଆଣ୍ଡ ଏଇ ଯୋଉ ଅଣ୍ଡର ଏନଡିପିଏସ୍ ଆକ୍ଟ କନଫେସନ ଗୁଡା ଏଭିଡେନ୍ସ। ତ ଆଣ୍ଡ ଏନସିବି ଫର୍ଦର କହିଛି, ୟାଙ୍କର ଯୋଉ ଲିଙ୍କ ଅଛି, ଯୋଉ ବାକି ଯୋଉ ଆଠ ଜଣ ଯୋଉ ଧରା ପଡିଛନ୍ତି, ଦେଖନ୍ତୁ, ସେ ଯୋଉ ଆଠ ଜଣ ଧରା ପଡିଥିଲେ, ତା ଦେହରୁ ଦି ଜଣଙ୍କର ଇନଫର୍ମେସନରୁ ଇଏ ଦି ଜଣ ଆରେଷ୍ଟ ହେଇଛନ୍ତି କି ଅବଦୁଲ କାଦିର ଆଣ୍ଡ ଶ୍ରେୟାସ ନାୟର। ଏବଂ ଏ ଦି ଜଣ ହଉଛି ସେମାନେ ପେଡଲର। ଏବଂ ଅବଦୁଲ କାଦିରଠୁ ମାନେ ବିପୁଳ ପରିମାଣରେ ଡ୍ରଗ୍ସ ରିକଭର ହେଇଛି। ତା ଦେହରେ ଏକ୍ସଟେସି ଅଛି, ତା ଦେହରେ ଆପଣଙ୍କର ଏମଡି ଅଛି, ମେଫେଡ୍ରନ୍ ଅଛି ଏବଂ ଶ୍ରେୟାସ ପାଖରୁ ବି ଚରସ ରିକଭର ହେଇଛି। ପ୍ଲସ୍ ଆମର ଏଇ ଯୋଉ ଦି ଜଣ ଓଡିଆ ପିଲା ଥିଲେ, ବର୍ତ୍ତମାନ ତାଙ୍କ ଲିଙ୍କକୁ the rest of the arrested accused, ଯାହାଦେହରେ କି ଶାହରୁଖ ଖାନଙ୍କ ପୁଅ ଅଛନ୍ତି, ତାଙ୍କ ସାଙ୍ଗେ ଲିଙ୍କ କେମିତି ୟାଙ୍କର ଥିଲା? କାରଣ ଏମାନଙ୍କୁ ଗେଷ୍ଟ କରିକି କେମିତି ସେମାନେ ଗଲେ? କାରଣ ଆଜ you know, ଏଇ ଯୋଉ ଜିନିଷ ଗୁଡା, ଯୋଉ ଡ୍ରଗ ପାର୍ଟି ଯୋଉ ଆରେଞ୍ଜ ହୁଏ, ଏଇଟା ଏକଦମ କ୍ଲୋଜ ସର୍କିଟରେ ହୁଏ। That means ଏମାନେ ଏଇ ଯୋଉ ଦି ଜଣ ଆମ ଓଡିଆ ପିଲା, ସେମାନେ ସେ ସର୍କିଟର ଲୋକ, ମେମ୍ବର। ଏବଂ ଏନସିବି ବି ତାର ରିମାଣ୍ଡ ଆପ୍ଲିକେସନ ଆଜି କହିଛି କି ବହୁତ ସାରା ଡ୍ରଗ ମାନେ ଡିଲର ବା ମାନେ ପେଡଲର, ତାଙ୍କର ଲିଙ୍କ ଆସୁଛି ୟାଙ୍କର ସବୁ ହ୍ୱାଟ୍ସଆପ ଚାଟରୁ, ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଇଣ୍ଟରସେପ୍ସନ ଅଛି, because they were tracking the case since long. ବହୁତ ଦିନ ହେଲା ସେ କେସ୍ରୁ ସେମାନେ ୟାଙ୍କ ଉପରେ ନଜର ରଖିଛନ୍ତି ଯେବେଠୁ ଏ party conceive. This is actually a trance rave party. ତ ଏ ଟ୍ରାନ୍ସ ରେଭ୍ରେ କଣ ହୁଏ, essentially they are drug parties. ତ ତାର ଯୋଉ ପ୍ରିପାରେସନ ଆରମ୍ଭ ହୁଏ, as I told you earlier, ୟାର 5 ମାସ 6 ମାସ ଆଗରୁ ୟାର ପ୍ରିପାରେସନ ଆରମ୍ଭ ହୁଏ। ସୋସିଆଲ ମିଡିଆରେ ସେମାନେ ଆଭଏଡ କରନ୍ତି ଏନଫୋର୍ସମେଣ୍ଟ ଏଜେନ୍ସିକୁ, ତ ଦେ ୟୁଜ ଡାର୍କ ନେଟ୍। ଏବଂ ସେମାନେ ଯୋଉ ମନିଟାରୀ ଏକ୍ସଚେଞ୍ଜ, ସେଇଟା ବି କାଳେ ଟ୍ରେଲ ରହିଯିବ, ତ ସେମାନେ କ୍ରିପ୍ଟୋ କରେନ୍ସିରେ ସେମାନେ ଡିଲ୍ କରନ୍ତି, ତାଙ୍କର ଯୋଉ ପେମେଣ୍ଟ ହୁଏ। ବଟ୍ ଏ ଯୋଉ it's very good detection by NCB. ତ ଏନସିବି କଲା ପରେ ତାଙ୍କ ପାଖରେ ଯୋଉ ଏଭିଡେନ୍ସ ଅଛି, ମାନେ ତାଙ୍କର ଯୋଉ ଅନ୍ୟମାନଙ୍କ କନଫେସନରୁ ସେମାନେ ଆଜି ଦି ଜଣଙ୍କୁ ଯୋଉ ଆରେଷ୍ଟ କଲେ, ଆଗ ଅବଦୁଲ କାଦିର ଆଉ ଶ୍ରେୟାସ ଆୟରକୁ, ସେଇଟା that is based on their confession. ମାନେ ଯୋଉ ଆଗରୁ ଯୋଉ ଆରେଷ୍ଟେଡ ଆକ୍ୟୁଜ୍ଡ ଅଛନ୍ତି, ସେ ଦି ଜଣ ଅଛନ୍ତି, ଇସ୍ମିତ ଚଡ୍ଡା ଆଉ ଜସୱାଲ, ତାଙ୍କ କନଫେସନରେ ଇଏ ଦି ଜଣ ଆରେଷ୍ଟ ହେଇଛନ୍ତି। ପ୍ଲସ୍ ଆମର ଯୋଉ ଦି ଜଣ ଗେଷ୍ଟ, ମାନେ ଯୋଉ ଓଡିଆ ପିଲା ଆରେଷ୍ଟ ହେଇଛନ୍ତି, they were guest in the party like Shahrukh Khan son or others as they claim. ତ ଏମାନଙ୍କ କନଫେସନ ନିଆଯାଇଛି, ସେମାନଙ୍କୁ ଆରେଷ୍ଟ କରାଯାଇଛି।
କିନ୍ତୁ ଶାହରୁଖଙ୍କ ପୁଅ ଆର୍ୟନ ଯେଉଁଠି ନିଜକୁ କେବଳ ଗେଷ୍ଟ ବୋଲି କହୁଛନ୍ତି, ସେଠି ତାଙ୍କ ଫୋନରୁ ଅନେକ ତଥ୍ୟ ଏନସିବି ହାତରେ ଲାଗିଛି, ଯେଉଁଥିରେ ଅନେକ ଚାଟ୍ ମଧ୍ୟ ଅଛି ପେଡଲରଙ୍କ ସହିତ ଏବଂ ଯେଉଁଥିରୁ ଜଣାପଡୁଛି ଯେ ତାଙ୍କର କେବଳ ଗେଷ୍ଟ ପର୍ଯ୍ୟନ୍ତ ବା କନଜ୍ୟୁମ୍ କରିବା ପର୍ଯ୍ୟନ୍ତ ସୀମିତ ନଥିଲା, କିଣା ବିକା ବି ଥିଲା। ଓକେ ଦେବାଶିଷ, ଟିକେ ଅଟକିବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରୁଛି, ଆପଣ ଲାଇନରେ ଥାନ୍ତୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଡ୍ରଗ୍ସ ଲିଙ୍କରେ ଆର୍ୟନ ଖାନଙ୍କ ଗିରଫଦାରୀ ଏପର୍ଯ୍ୟନ୍ତ କେସ୍ର ମୋଡ଼ ବଦଳିବା, ରୂପରେଖ ବଦଳିବା, ତା ସହିତ ଆଜି ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି ତା ଭିତରେ ଦୁଇ ଓଡ଼ିଆ ଲିଙ୍କ ବା ସେମାନେ ଦୁଇ ଜଣ ଓଡ଼ିଆ ଏବଂ ଓଡ଼ିଶା ଲିଙ୍କ, ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ମାମଲା ପ୍ରକୃତରେ ଆଗକୁ କେତେ ଛନ୍ଦି ହେବାକୁ ଯାଉଛି?
ଏ ମାମଲାକୁ ଯଦି ଆମେ ଦେଖିବା, ଗୋଟେ ଜାହାଜକୁ ବ୍ୟବହାର କରାଯାଇଛି। ଜାହାଜ ଭିତରେ କିଛି ଲୋକ କନଜ୍ୟୁମ୍ କରିବା ପାଇଁ ବା ସେମାନେ ନିଶା ଖାଇବା ପାଇଁ ଯାଇଥିଲେ, ଆଉ କିଛି ଲୋକ ତାକୁ ଫଣ୍ଡିଂ କରିକିରି ଆରେଞ୍ଜ କରିଛନ୍ତି। ତେଣୁ ବିଭିନ୍ନ ଦଫାରେ NDPS actor ବିଭିନ୍ନ ଦଫାରେ ଆ ଦେହରେ କେସ୍ ହେଇପାରିବ। ଯେଉଁମାନେ କେବଳ ଯାଇଛନ୍ତି ଯେ ନିଶା ଖାଇବା ପାଇଁ, ତାଙ୍କ ପାଇଁ ଅପରାଧ ଭିନ୍ନ ହେବ, ଧାରା 27 NDPS actor ହେବ। ଯେଉଁମାନେ ଜାହାଜକୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଫଣ୍ଡିଂ କରିଛନ୍ତି, ସେମାନଙ୍କ ପାଇଁ 27A ଏବଂ 25 NDPS ଆକ୍ଟରେ ଧାରା ଲାଗିବ। ତେଣୁ ଏ କେସ୍ରେ ବିଭିନ୍ନ ବିଭାଗ ରହିଛି। ଜାହାଜରେ ନିଶାଦ୍ରବ୍ୟ କାରବାର କରିବା, ନିଶାକୁ କିଣିବା ଏବଂ ତାକୁ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର କରିକିରି ଏ କାରସାଦି କରିବା ଏବଂ ଲୋକକୁ ନେଇକିରି ନିଶା ଖୁଆଇବା, ଇଏ ସମସ୍ତଙ୍କ ପାଇଁ ସମାନ ଧାରା ନହେଲେ ବି ବିଭିନ୍ନ ଧାରା ଲାଗିବ। କିନ୍ତୁ ଯେଉଁମାନେ ଖାଉଥିଲେ ବା ଯେଉଁମାନଙ୍କ ପାଖରେ ସ୍ୱଳ୍ପ ପରିମାଣର ନିଶାଦ୍ରବ୍ୟ ଥିଲା, ସେମାନେ ଯଦି ଇଏ ବେପାର ଭିତରେ ଥିବେ ବା ସେମାନେ ଯଦି ୟାଙ୍କୁ ସହଯୋଗ କରିଥିବେ, ତାହେଲେ ସେମାନେ ମଧ୍ୟ ସେଇ ଧାରା ଭିତରକୁ ଆସିବେ। ତା ଅର୍ଥ ତାର ଦଣ୍ଡ ପରିମାଣ ଅଧିକା ରହିବ।
ଏବଂ ଖାସ କରି ଶ୍ରୀଯୁକ୍ତ ମହାପାତ୍ର, ଆଜି ଯେଉଁ ଶ୍ରେୟସ ଗିରଫ ହୋଇଛନ୍ତି, ତାହା ସେ ଜଣେ ପେଡଲର ବୋଲି ଅଭିଯୋଗ ଉଠୁଛି ଏବଂ ସେ ଗୋଆର ବୋଲି ବି ଅଭିଯୋଗ ଉଠୁଛି, ଏବଂ ତାଙ୍କ ସହିତ ଇଏ ଦୁଇ ଓଡ଼ିଆ ଗିରଫ ହେବା କୋଉଠି ନା କୋଉଠି ଲିଙ୍କ ବି ଥିବ, କାହିଁକି ନା ଗେଷ୍ଟ ହୋଇ ରେଭ୍ ପାର୍ଟିକୁ ସେଭଳି ତ ଯାଆନ୍ତି ନାହିଁ, ଯାହା ଦେବାଶିଷ ଆଉ ଟିକେ ଆଗରୁ କହୁଥିଲେ କି ଯେଉଁମାନେ କ୍ଲୋଜ୍ ସର୍କଲ ତାଙ୍କ ଭିତରେ ହିଁ ରେଭ୍ ପାର୍ଟି ହୁଏ।
ଆଜ୍ଞା, ଆକୁ ଯଦି କେହି ପ୍ରୋତ୍ସାହନ କରିଥାଏ ବା କେହି ଯଦି ଜଣେକରୁ ଅଧିକ ଲୋକ ମନ୍ତ୍ରଣା କରିକିରି ୟାକୁ ବ୍ୟବସାୟ କେନ୍ଦ୍ରିକ କରିବାକୁ ବସିଥିବେ ଏବଂ ଏଇ ଯେଉଁ ଦୁଇ ଜଣ ଓଡ଼ିଆଙ୍କ କଥା କହୁଛନ୍ତି, ସେମାନେ ଯଦି ତାଙ୍କର ସେଇ ଗ୍ରୁପ୍ ଭିତରେ ଥିବେ ବା ତାଙ୍କ ସହିତ ସଂଶ୍ଳିଷ୍ଟ ଥିବେ, ଖାଲି ଏମାନେ ନିଶା ଖାଉନଥିବେ ଏବଂ ତାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ଥିବ, ତାହେଲେ ସେମାନେ ମଧ୍ୟ ଗୁରୁତର ଦଫା ଭିତରକୁ ଆସିବେ ଏବଂ ସେମାନଙ୍କର ଜାମିନ ପାଇବା କଷ୍ଟଦାୟକ ହେବ। ଯଦି ସେମାନେ କେବଳ ଖାଲି ଜାଣିନାହାନ୍ତି, ମୌଜ ମଜଲିସ କରିବା ପାଇଁ ନିଶା ସେଠି ଖାଇଲେ କିଛି ଅପରାଧ ହେବନି ସମୁଦ୍ର ଭିତରେ, ସେ ଦୃଷ୍ଟିରେ ଯାଇଥିବେ, ତାହେଲେ ତାଙ୍କ ପାଇଁ ଦଣ୍ଡର ପରିମାଣ କମ୍ ହେବ ଏବଂ ସେ ମୁକୁଳି ଯାଇପାରିବେ।
କିନ୍ତୁ କେବେଠୁ ସମ୍ପର୍କରେ ଥିବେ, ତାଙ୍କ ସହିତ ସମ୍ପର୍କ କେବଳ ଏମାନେ କନଜ୍ୟୁମ କରିବା ପର୍ଯ୍ୟନ୍ତ ସୀମିତ ନା ଆଉ କିଛି ସମ୍ପର୍କ ରହିଛି, ସେ ନେଇ ବି ତ ଏନସିବି ଖୋଲତାଡ଼ କରିବ।
ଯଦି ସେମାନେ ସଂସ୍ଥା ଏବଂ ଇଏ ସେଇଟା ତଦନ୍ତ ସାପେକ୍ଷ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଦଫା ଗୁଡ଼ିକ ସାର୍, ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେଉଁ ଦଫା ଲାଗିଛି, ଯାହା ଆପଣ କହିଲେ ମଧ୍ୟ ଆଉ ଟିକେ ପୂର୍ବରୁ, 8C, 20B, 27, 35 NDPS ଆକ୍ଟରେ ଯେଉଁ ଦଫା ଗୁଡ଼ିକ ଲାଗିଛି ସାର୍, ଇଏ କେବଳ କନଜ୍ୟୁମ୍ କରିବା ପାଇଁ ନା ପେଡଲର, ମାନେ ପେଡଲର ବି ହେଇଥାଇ ପାରନ୍ତି, କିଣା ବିକା ବି କରିଥାଇ ପାରନ୍ତି, ସେଇ ଦଫା ଗୁଡ଼ିକ ମଧ୍ୟ ଲାଗିଛି। ଦଫା ଗୁଡ଼ିକ ସାର୍ ଟିକେ ବୁଝେଇ ଦିଅନ୍ତୁ।
ଆପଣଙ୍କର କନଜମ୍ପସନ୍ ପାଇଁ ହେଲେ ସେଇଟା ଧାରା 27 ଅନୁସାରେ ଆସିବ। ଏବଂ ତା ପାଇଁ କନଜମ୍ପସନ୍ ପାଇଁ ଥିଲେ ସେ ଯେଉଁ ପରିମାଣ ରହିଛି, ତାକୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା ରହିବ। ବାକି ଯେଉଁ ଦଫା ଗୁଡ଼ିକ ଆପଣ କହିଲେ, ତା ପାଇଁ ଦଣ୍ଡ ଭିନ୍ନ ଭିନ୍ନ ରହିଛି ଏବଂ ପରିମାଣ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଯଦି ଏମାନଙ୍କ ଠାରୁ ଯେଉଁ ନିଶାଦ୍ରବ୍ୟ ଜବତ କରାଗଲା, ତା ମଧ୍ୟ ଯଦି ପରିମାଣ ତାର ଉର୍ଦ୍ଧ୍ୱରେ ରହିବ, ତାହେଲେ ଦଣ୍ଡ ଅଧିକା ହେବ। 20B ଯେଉଁ ଆପଣ କହୁଛନ୍ତି, ତା ଦେହରେ ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ଭାଗରେ ରହିଛି ଯେ ସ୍ମଲ୍ କ୍ୱାଣ୍ଟିଟି ବା ଅଳ୍ପ ପରିମାଣ, ଆଉ ଗୋଟାଏ ରହିଛି ବ୍ୟବସାୟିକ ପରିମାଣ, କମର୍ସିଆଲ କ୍ୱାଣ୍ଟିଟି କହୁଛୁ, ଆଉ ଗୋଟାଏ କହୁଛୁ ସ୍ମଲ୍ କ୍ୱାଣ୍ଟିଟି ଆଉ କମର୍ସିଆଲ କ୍ୱାଣ୍ଟିଟିର ମଧ୍ୟବର୍ତ୍ତୀ ପରିମାଣ। ଗଞ୍ଜେଇକି ଯଦି ଆମେ ଦେଖିବା, ତାହେଲେ ଗଞ୍ଜେଇ ହେଉଛି ସ୍ମଲ୍ କ୍ୱାଣ୍ଟିଟି ବା ଅଳ୍ପ ପରିମାଣ ହେଉଛି 1 କେଜି ପର୍ଯ୍ୟନ୍ତ ରଖିଲେ ଛୋଟ ଦଫା, ଦଣ୍ଡର ପରିମାଣ କମ୍। ଯଦି 20 କେଜି ବା ତାଠାରୁ ଉର୍ଦ୍ଧ୍ୱ ଆମେ ରଖିବା, ତାହେଲେ ସେଟାକୁ ଆମେ କମର୍ସିଆଲ କ୍ୱାଣ୍ଟିଟି ବା ବ୍ୟବସାୟ ପାଇଁ ରଖାଯାଇଛି ବୋଲି ଧରାଯିବ ଏବଂ ତା ପାଇଁ ଦଣ୍ଡର ପରିମାଣ ଅଧିକା। ଏବଂ ମଝି ଯେଉଁ ରହିଲା, 1 କେଜିରୁ 20 କେଜି ଭିତରେ ଯେଉଁ ପରିମାଣଟା ରହିଲା, ତା ପାଇଁ ମଧ୍ୟ ଦଣ୍ଡର ପରିମାଣ ଭିନ୍ନ ରହିଛି। ଆ ଦେହରେ ବିଭିନ୍ନ ଦଣ୍ଡର ପରିମାଣ, ଜାମିନ ପାଇବା
ତାହେଲେ ଯେଉଁଦିନ ରେଭ୍ ପାର୍ଟି ଉପରେ ଚଢ଼ାଉ କରାଗଲା, କେତେ ପରିମାଣର ଡ୍ରଗ୍ସକୁ ଜବତ କରାଯାଇଛି ଏବଂ ତାହା କମର୍ସିଆଲ କି ନୁହେଁ, ତାହା ଦେବାଶିଷଙ୍କ ଠାରୁ ମଧ୍ୟ ଜାଣିବୁ। କିନ୍ତୁ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁଦିନ ରେଭ୍ ପାର୍ଟି ଉପରେ ଇଏ ଚଢ଼ଉ କରାଗଲା ଏନସିବି ତରଫରୁ, କେତେ ପରିମାଣର ଡ୍ରଗ୍ସ ଜବତ କରାଯାଇଛି ଏବଂ ତାକୁ କମର୍ସିଆଲ ଆମେ କହିପାରିବା କି? ଏବଂ କୁହାଯାଏ କି ଡିଫରେଣ୍ଟ କାଟେଗୋରୀର ଡ୍ରଗ୍ସ ଥାଏ ଏବଂ ସେଇ ହିସାବରେ କମର୍ସିଆଲର ପରିମାଣ ମଧ୍ୟ କୋଉଠି ନା କୋଉଠି ଅଲଗା ଥାଏ।
ସର୍ଟନଲି, ଇଏ ପୁରା କମର୍ସିଆଲ କ୍ୱାଣ୍ଟିଟି ଅଛି, କାରଣ ଇଭେନ୍ ଦେଖିବେ ଯୋଉ ଅବଦୁଲ କାଦିର ଯାହାକୁ ଆଜି ଆରେଷ୍ଟ ହେଇଛି, ତାଙ୍କ ପାଖରୁ ଯୋଉ 54 ଗ୍ରାମ୍ସ ଅଫ ମେଫେଡ୍ରନ୍ ମିଳିଛି, MD, that in itself is a huge commercial quantity. ତ ଅଲରେଡି କମର୍ସିଆଲ କ୍ୱାଣ୍ଟିଟି ବହୁତ ମିଳିଛି ତାଙ୍କୁ। ତା ବାଦରେ ଅନ୍ୟ MDMA ମିଳିଛି, ଏକ୍ସଟେସି ମିଳିଛି and they're in good quantity also. And secondly, ଦେଖନ୍ତୁ, ଯୋଉ ଆମେ ଯୋଉ କହୁଛେ କି ଏମାନେ ପ୍ୟାସେଞ୍ଜର ଥିଲେ, ଆମ ଯୋଉ ଓଡ଼ିଶାର ଯୋଉ ଦି ଜଣ ପିଲା, ଏଠି ପ୍ୟାସେଞ୍ଜର ହେଇପାରିବେନି, because ସେଇ ଯୋଉ ପାର୍ଟି, ସେଇ ପ୍ରକାର ଯୋଉ ପାର୍ଟି ହୁଏ, ତା ଦେହରେ ଯୋଉ ସେମାନେ ତାଙ୍କୁ ଗେଷ୍ଟ ବୋଲି ଟର୍ମ କରିଛନ୍ତି, ସେମାନେ ପ୍ୟାସେଞ୍ଜର କହିନାହାନ୍ତି। ଏଇ ସବୁ ପାର୍ଟିରେ କେବଳ ଓନ୍ଲି ଅନ୍ ଇନଭିଟେସନ ଆପଣ ଆଟେଣ୍ଡ କରିପାରିବେ। ଏମିତି ନାହିଁ କି ମୁଁ ଯାଇକି ଟିକେଟ କିଣିଲି କି ଟିକେଟ ବୁକ୍ କଲି ୟା ଦେହରେ। ୟାର ଆଉ ଗୋଟେ ଫାସିଲିଟି ହଉଛି ଅନ୍ୟ ପ୍ୟାସେଞ୍ଜର ମାନଙ୍କ ପାଇଁ ଥ୍ରୁ ବୁକ୍ ମାଇ ଟିକେଟ ସେମାନେ ଅନ୍ୟ ପ୍ୟାସେଞ୍ଜର ମାନେ ଯାଇଛନ୍ତି, but for this particular party, ଏଇ ଯୋଉ ପାର୍ଟି ହଉଛି ତାର ଡେକ୍ରେ ଟପ୍ ଫ୍ଲୋରରେ, ସେଥିପାଇଁ ଷ୍ଟ୍ରିକ୍ଟଲି ବାଇ ଇନଭିଟେସନ ଏମାନେ ଯାଇଛନ୍ତି। ତ ଏମାନେ they are not ordinary passengers, ସେମାନେ ଇନଭାଇଟ୍ ହେଇଛନ୍ତି ସେ ଇଏକୁ ଯିବାକୁ, ସେ ପାର୍ଟିକୁ, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ତାକୁ କରିଛି। ତାମାନେ it's a whole link, I mean chain, event management company and their loyal customers, ମାନେ ଯୋଉମାନେ ତାଙ୍କର ସେ ସର୍କିଟର। ତ they were guest in the party.
ଅର୍ଥାତ୍ ଇଏ କେସ୍ର ସମାଧାନ ଏତେ ଶୀଘ୍ର ହେଉନି ଦେବାଶିଷ, ଏହା ହିଁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଇଏ ଥିଲେ ଇଂଲିଶ ଡିଜିଟାଲ ହେଡ୍ ଓଟିଭିର ଦେବାଶିଷ ପାଣିଗ୍ରାହୀ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ସରୋଜଚନ୍ଦ୍ର ମହାପାତ୍ର ଅଛନ୍ତି ଏବଂ ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବୁ, ମନୀଷ ରାଜଗରିଆ ଏବଂ ଅଭିନବ ସାହୁ ଯେଉଁମାନଙ୍କୁ ଆଜି ଗିରଫ କରାଯାଇଛି, ଯେଉଁମାନଙ୍କର ଡ୍ରଗ୍ସ ଡିଲ୍ରେ ଲିଙ୍କ ଅଛି ବୋଲି ସାମ୍ନାକୁ ଆସିଛି, ସେମାନେ ଦୁଇ ଜଣ ଯାକ ରାଉରକେଲାର। କିଛି ଜଣାପଡ଼ୁଛି କି ପରିବାର ବିଷୟରେ ଯେ ସେମାନେ କେବେଠୁ ମହାରାଷ୍ଟ୍ରରେ ବା ମୁମ୍ବାଇରେ ରହୁଥିଲେ ଏବଂ ସେମାନେ ପ୍ରକୃତରେ ଡ୍ରଗ୍ସ ନେଉଥିଲେ ବୋଲି ପରିବାର ଲୋକଙ୍କ ପାଖରେ କିଛି ଖବର ଥିଲା କି ବା କେବେ ସନ୍ଦେହ ହୋଇଛି କି? ଯଦିଓ ଅନେକ ସମୟରେ ପରିବାର ପାଖରେ ଏ ବିଷୟରେ ଖବର ନଥାଏ।
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତା ପୂର୍ବରୁ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଆମେ ପ୍ରଶାସନ ଏବଂ ପବ୍ଲିକରୁ ଯାହା ଖବର ପାଇଛୁ, କେବଳ ଏ ଦୁଇ ପିଲା ନୁହେଁ, ୟାଙ୍କ ବ୍ୟତୀତ ଆଉ 4ରୁ 5 ଜଣ ସାଙ୍ଗ ମଧ୍ୟ ଏ କ୍ରୁଜ୍ ପାର୍ଟିରେ ଥିଲେ। ତେବେ ସେମାନେ କେବେ ଆରେଷ୍ଟ ହେଉଛନ୍ତି ତାହାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ରାଉରକେଲା ସହରରେ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଯେଉଁ ଦୁଇ ଜଣ ପିଲାଙ୍କ ନାଁ କହୁଛନ୍ତି, ଅଭିନ ସାହୁ ଏବଂ ମନୀଷ ରାଜଘରିଆ, ଏ ଦୁଇ ଜଣଙ୍କ ଘର ହେଉଛି ସିଭିଲ ଟାଉନସିପ୍ ଅଞ୍ଚଳରେ, ଯେଉଁ କୁହାଯାଉଛି ସିଭିଲ ଟାଉନସିପ୍ ରଘୁନାଥପାଲି ଥାନା ଅଣ୍ଡରରେ ଏହି ସିଭିଲ ଟାଉନସିପ୍ ଅଞ୍ଚଳ ରହିଛି। ଏବଂ ଜଣଙ୍କ ଘର ହେଉଛି P21 ଏବଂ ଅନ୍ୟ ଜଣଙ୍କ ଘର ହେଉଛି R26। ଏଇ ଦୁଇ କ୍ୱାର୍ଟରରେ ଏଇ ଦୁଇ ପିଲା ରହୁଥିଲେ। ତେବେ ଏମାନେ କେବେଠୁ ମୁମ୍ବାଇରେ ରହୁଥିଲେ ଏବଂ ସେମାନେ କ'ଣ କରୁଥିଲେ, ସେଠି ପାଠ ପଢ଼ୁଥିଲେ ନା ଜବ୍ ପାଇଁ ଯାଇଥିଲେ, ଏ ନେଇ କେବେ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହୋଇପାରିନାହିଁ ବା ପରିବାର ଲୋକଙ୍କ ସହିତ ଆମର ସମ୍ପର୍କ ହୋଇପାରିନାହିଁ। ଆମେ ବାରମ୍ବାର ଚେଷ୍ଟା କରୁଛୁ। ଯେତେବେଳେ ଏତେ ବଡ଼ ଘଟଣା ହେଇଛି ସାରା ଦେଶରେ, ଯାହାକୁ ନେଇକି ହଟଚମଟ ସୃଷ୍ଟି ହେଇଛି, ଏବଂ ଯେଉଁ ଦୁଇ ଯୁବକ ଆଜି ଗିରଫ ହୋଇଛନ୍ତି ସେମାନେ ମଧ୍ୟ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳ ବୋଲି ଯାହା ଆମ ପାଖରେ ତଥ୍ୟ ରହିଛି। କିନ୍ତୁ ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଯେହେତୁ ରାଉରକେଲାରୁ ସେମାନେ ଗିରଫ ହୋଇନାହାନ୍ତି, ସେମାନେ ମୁମ୍ବାଇରୁ ଗିରଫ ହୋଇଛନ୍ତି ଏବଂ ତାଙ୍କ ଯେଉଁ ପରିବାର ଲୋକେ ଯେଉଁ ରହିଲେ ସେମାନେ ମଧ୍ୟ ଏବେ ଆଶା ଆଶଙ୍କାରେ ଅଛନ୍ତି। ଏବଂ ଯେହେତୁ ସାରା ଦେଶରେ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି, ତେଣୁକରି ପରିବାର ଲୋକେ ମଧ୍ୟ କିଛି ବି କହିବାକୁ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ହୋଇପାରିନାହିଁ। ରାଜଶ୍ରୀ।
ଓକେ ପବନ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଆପଣ ଶୁଣୁଥିଲେ ଯେ ରେଭ୍ ପାର୍ଟି ବିଷୟରେ ଯାହା ଦେବାଶିଷ କହୁଥିଲେ ଯେ କେତେ ପ୍ରକୃତରେ କେତେ ପରିମାଣର ଡ୍ରଗ୍ସ ଜବତ ହୋଇଛି। ଅନ୍ୟପଟେ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ କ'ଣ କ୍ୱେଶ୍ଚିନ୍ ପଚରାଯାଇପାରେ। ଆପଣ ଆର୍ୟନ ଖାନଙ୍କ କଥା କୁହନ୍ତୁ କିମ୍ବା ମନୀଷ ରାଜଗରିଆଙ୍କ କଥା କୁହନ୍ତୁ କିମ୍ବା ଅଭିନବ ସାହୁଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ଗିରଫ କରାଯାଇଛି, ଏନସିବି ରିମାଣ୍ଡରେ ବି ନେଇଛି, କୋଉ କୋଉ ଆଙ୍ଗେଲରୁ କ୍ୱେଶ୍ଚିନ୍ ପଚରାଯିବ, କେମିତି କେସ୍କୁ ଏଷ୍ଟାବ୍ଲିଶ କରାଯିବ?
ପ୍ରଥମତଃ କଥା ହେଉଛି, ଏମାନେ ଯଦି ଖାଉଥିବେ ନିଶା, କେବଳ ଖାଲି ଖାଉଥିବେ, ତାହେଲେ ଏମାନେ କେମିତି ସେଠିକି ଗଲେ, ଆଙ୍କୁ କିଏ କଣ୍ଟାକ୍ଟ କଲା, କେତେ ପଇସା ଦେଇକିରି ଯାଇଥିଲେ, ଇଏ ଗୋଟେ ଲାଇନରେ କରାଯିବ। ଯଦି ଏମାନେ ଖାଇବା ସହିତ ମଧ୍ୟ ଯେଉଁମାନେ ଏ ବେପାର କରୁଛନ୍ତି ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ତାଙ୍କ ସହିତ ପରୋକ୍ଷରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଏମାନେ ବ୍ୟବସାୟିକ ଢଙ୍ଗରେ ଏମାନେ କରୁଥିଲେ ବୋଲି ଆମକୁ ଧରିବାକୁ ପଡ଼ିବ। ଯଦି ବ୍ୟବସାୟିକ ଢଙ୍ଗରେ କରୁଥିଲେ ଏବଂ କମର୍ସିଆଲ କ୍ୱାଣ୍ଟିଟିର ଡ୍ରଗ୍ସ ତା ଭିତରୁ ବାହାରିଲା, ତାହେଲେ ସମସ୍ତଙ୍କୁ ଆଧରେ ଅଭିଯୁକ୍ତ କରିଦେଇ ହେବ। ତେଣୁ ଆଙ୍କର ତଦନ୍ତ ହେଉଛି। ବେଳେବେଳେ ଏମିତି ହେଇପାରେ, ନିରୀହ ଲୋକ ଯେଉଁମାନେ ନିଶାଡ଼ି ଲୋକ, ସେମାନଙ୍କ ପାଖରେ ପଇସା ଅଛି, ତାଙ୍କୁ କିଛି ଲୋକ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା ପ୍ରୋକ୍ୟୁର କରୁଛନ୍ତି ତାଙ୍କର ଲାଭ ପାଇଁ। ଏମାନେ କେବଳ ଖାଲି କନଜମ୍ପସନ୍ ପାଇଁ ଯାଇଥିବେ, ତେଣୁ କେବଳ ଧାରା 27 ଭିତରକୁ ଏମାନେ ଆସିବେ। ଯଦି ଏମାନେ ପ୍ରକୃତ ପକ୍ଷେ ତାଙ୍କ ସହିତ ମିଶିକିରି ଥିବେ ଏବଂ ସବୁ ପାର୍ଟିମାନେ ସମସ୍ତେ ସମ୍ପୃକ୍ତ ଥିବେ ଏବଂ କମର୍ସିଆଲ କ୍ୱାଣ୍ଟିଟିର ଡ୍ରଗ୍ସକୁ ୟୁଜ୍ କରୁଥିବେ, ବ୍ୟବହାର କରୁଥିବେ, ତାହେଲେ ଏମାନେ ସମସ୍ତେ ଭିନ୍ନ ଧାରାରେ ଆସିବେ ଏବଂ ଯାହାର ଦଣ୍ଡର ଅତି କମ୍ରେ ଦଣ୍ଡର ପରିମାଣ 10 ଏବଂ 1 ଲକ୍ଷ ଟଙ୍କା ପ୍ରାବଧାନ ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ଏସବୁ ନନ୍ ବେଲେବଲ?
ଆଜ୍ଞା, କେବଳ ଖାଲି ଏ ଯେଉଁ 27ଟା ରହିଛି, ଯେହେତୁ 6 ମନ୍ଥସ୍ ରହିଛି, ସେଇଟା ପାଇଁ ବେଲ୍ ସହଜରେ ପାଇଯିବେ।
ଯଦି ମଧ୍ୟବର୍ତ୍ତୀ କାଳରେ ରହିବେ, ତାହେଲେ ତାଙ୍କୁ ବେଲ୍ ପାଇବା ପାଇଁ ସମୟ ଲାଗିବ, କିନ୍ତୁ ବେଲ୍ ପାଇବେ। ଯଦି କମର୍ସିଆଲ କ୍ୱାଣ୍ଟିଟି ଭିତରକୁ ଆସନ୍ତି, ତାହେଲେ ସେକ୍ସନ 37 ବା ଧାରା 37 ଅନୁସାରେ ବେଲ୍ ତାଙ୍କୁ ମିଳିବା ବହୁତ କଷ୍ଟ ହେବ ଏବଂ ନ ପାଇ ବି ପାରନ୍ତି ବେଲ୍।
ଆଚ୍ଛା, ପବନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଏଇ ଦୁଇ ଜଣ, ମନୀଷ ରାଜଗରିଆଙ୍କ କଥା କୁହନ୍ତୁ, ଅଭିନବ ସାହୁଙ୍କ କଥା କୁହନ୍ତୁ, ପ୍ରକୃତରେ ଏମାନଙ୍କର ମୁଭମେଣ୍ଟକୁ ନେଇ କେବେ ସନ୍ଦେହ ହୋଇଛି କି? ଯେଉଁ ସର୍କଲରୁ ଆପଣ ଶୁଣିଲେ ସେମାନଙ୍କର କଥା ଯେ ସେମାନେ ସେ ରେଭ୍ ପାର୍ଟିରେ ଉପସ୍ଥିତ ଥିଲେ, କ୍ରୁଜ୍ରେ ଥିଲେ, ତ ତାଙ୍କର କୌଣସି ପ୍ରକାରର ଆଚରଣକୁ ନେଇ କେବେ ପୂର୍ବରୁ ସନ୍ଦେହ ହୋଇଛି କି?
ଦେଖନ୍ତୁ, ଯେଉଁମାନେ ତାଙ୍କର ସାଙ୍ଗସାଥି ଥିଲେ, ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ତାଙ୍କ ସାଙ୍ଗସାଥି ମଧ୍ୟ ଆଉ ଏ ସଂଖ୍ୟା ଯେଉଁ ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି, ଏ ସଂଖ୍ୟା ନିଶ୍ଚିତ ରୂପରେ ଆଗକୁ ବଢ଼ିପାରେ। ଯାହା ଆଲୋଚନା ହେଉଛି ଏବଂ ଯାହା ପ୍ରଶାସନ ପକ୍ଷରୁ ଆମକୁ ଯାହା ସୋର୍ସ ଯାହା ଆମକୁ କହୁଛି, ଏ ଦୁଇ ଜଣ ନୁହନ୍ତି, ଏ ପାଞ୍ଚ ମଧ୍ୟ ହୋଇପାରେ, ଚାରି ପାଞ୍ଚ ଜଣ ଆହୁରି ମଧ୍ୟ ଗିରଫ ହୋଇପାରନ୍ତି। ତେଣୁକରି ଏ ଯେଉଁ ସାଙ୍ଗମାନେ, ମୋତେ ଯାହା ଖବର ମିଳିଛି ରାଜଶ୍ରୀ, ଯେ ଏ ଚାରି ପାଞ୍ଚ ଜଣ ଯାକ ଏକାଥରକୁ ବମ୍ବେ ଯାଇଥିଲେ, ସେମାନେ ପାଠ ପଢ଼ୁଥିଲେ ବା ସେମାନେ ଚାକିରି ଉଦ୍ଦେଶ୍ୟ ବା କୌଣସି IT company ଚାକିରି କରୁଥିଲେ, ଏହା ସ୍ପଷ୍ଟ ହୋଇପାରିନାହିଁ। ଏବଂ ଅପରପକ୍ଷରେ ଯେଉଁ କୁହାଯାଉଛି, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମର ଯୋଗାଯୋଗ ହୋଇପାରିନାହିଁ। ତମେ ଆମେ ମଧ୍ୟ ଏ ଖବର ଉପରେ ନଜର ରଖିଛୁ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ଏମାନଙ୍କ ଉପରେ କେମିତି ସନ୍ଦେହ ହେଉଥିଲା ନା ନାହିଁ, ଯେହେତୁ ତାଙ୍କ ସାଙ୍ଗମାନେ ମଧ୍ୟ ସେଠି ଅଛନ୍ତି ଏବଂ ପରିବାର ଲୋକଙ୍କ ସହିତ ଯେହେତୁ ଆମର ଯୋଗାଯୋଗ ହୋଇପାରିନାହିଁ, ଆମେ ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ପରିବାର ଲୋକଙ୍କ ସହିତ ଆଲୋଚନା ହେଲା ପରେ ହିଁ କହିପାରିବା ଯେ ତାଙ୍କର ଏ ପ୍ରକାର ଯେଉଁ ଥିଲା, ଏଇଟା କେବେଠୁ ଥିଲା ବା ସେମାନେ ଏମିତି ଆଗରୁ ଡ୍ରଗ୍ସ ନେଉଥିଲେ ନା ନେଉନଥିଲେ। ଏ ତମାମ ବିଷୟକୁ ନେଇକି ଯେହେତୁ ଏତେ ବଡ଼ ଘଟଣା ହେଇଛି, ଦେଶ ସାରା ଯେହେତୁ ହଟଚମଟ ସୃଷ୍ଟି ହେଇଛି, ତେଣୁକରି ତାଙ୍କ ପରିବାର ଲୋକେ ପ୍ରତିକ୍ରିୟା ଦେବେ ନା ୟାକୁ ନେଇକି ମଧ୍ୟ
ଆପଣଙ୍କ ସୋର୍ସରୁ ମଧ୍ୟ କୋଉଠି ନା କୋଉଠି ଇଏ ଅପଡେଟ୍ ନିଅନ୍ତୁ ଯେ ମନୀଷ ରାଜଗରିଆ ଏବଂ ଅଭିନ୍ନ ସାହୁଙ୍କର ଏଥିରେ କ'ଣ ଲିଙ୍କ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପବନ ସୂଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ସାର୍, ଯେତେବେଳେ କିଲା କୋର୍ଟରେ ଏମାନଙ୍କୁ ହାଜର କରାଯାଇଥିଲା, ଯେମିତିକି ଖାସ କରି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ କଥା କୁହନ୍ତୁ, ସେତେବେଳେ ଜଜ୍ କହିଥିଲେ ଯେ ଏମାନେ ଜଣେ ଜଣେ ଷ୍ଟାର କିଡ୍, ଏମାନଙ୍କ ପାଖରେ ବହୁତ ପଇସା, ତ ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା କଥା। ଆଉ ଏମିତି ଉଦାହରଣ ହେଲେ ଏବଂ ଯେହେତୁ ଏମାନଙ୍କ ଆର୍ଥିକ ଦୃଷ୍ଟିରୁ ଖୁବ୍ ସବଳ, ସେଥିପାଇଁ ଏମାନେ ଇଣ୍ଟରନ୍ୟାସନାଲ ଲିଙ୍କ ରଖିବା, ଡ୍ରଗ୍ସର କାରବାର କରିବା ଖୁବ୍ ସହଜ, ସେଇଥିପାଇଁ ବେଲ୍କୁ ରିଜେକ୍ଟ କରିଦେଲେ। ତ କୋଉଠି ନା କୋଉଠି ଆର୍ୟନ ଖାନଙ୍କ ପାଇଁ ବେଲ୍ ପାଇବା ଏତେ ସହଜ ହେବନି, ଯେତେବେଳେ ଜଜ୍ ଏଇ ମତ ରଖିଛନ୍ତି।
ମୁଁ ଭାବୁଛି ବର୍ତ୍ତମାନ ସ୍ଥିତିରେ ସେ ବେଲ୍ ପାଇବା କଷ୍ଟ ହେଇଯିବ। ତଦନ୍ତ ପ୍ରକ୍ରିୟା ଯଦି ଶେଷ ଭାଗରେ ପହଞ୍ଚିବ ଏବଂ ଜଣାପଡ଼ିବ ଯେ ଇଏ ପ୍ରକୃତ ଡ୍ରଗ୍ ପେଡଲରମାନଙ୍କ ସହିତ, ଆଜ୍ଞା।
ସାମାଜିକ ଦୃଷ୍ଟିକୋଣରୁ ବି ଚିନ୍ତା କରାଯାଉଛି। ସାମାଜିକ ଦୃଷ୍ଟିକୋଣରୁ ବି ଚିନ୍ତା କରିଛନ୍ତି ମାଜିଷ୍ଟ୍ରେଟ୍।
ଦୁଇଟା କଥାରୁ ଆମର ଡ୍ରଗ୍ସ ଯେଉଁ Narcotic Drugs and Psychotropic Substance Act ହେଇଛି, ତାର ଉଦ୍ଦେଶ୍ୟ ହେଉଛି ସମାଜରୁ ନିଶାମୁକ୍ତ କରିବା ପାଇଁ। ନିଶା ହିଁ ଲୋକଙ୍କୁ ବିପଥଗାମୀ କରୁଛି, ସେଥିପାଇଁ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ବା କଠିନ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଜାମିନ ପାଇବା ପାଇଁ ମଧ୍ୟ ତା ଦେହରେ ପ୍ରାବଧାନ ଏତେ ସହଜ ନୁହେଁ। ଆର ଉଦ୍ଦେଶ୍ୟ ରହିଲା ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଲା ଦେଶରୁ ନିଶାମୁକ୍ତ କରିବା।
ଏନଡିପିଏସ୍ ଆକ୍ଟ ହିସାବରେ ସେଥିପାଇଁ କି କେସ୍କୁ ଆଗକୁ ବଢ଼ାଯାଉଛି ଏବଂ ଏନସିବି ମୁଖ୍ୟ ମଧ୍ୟ କାଲି କହୁଥିଲେ ଯେ ଡ୍ରଗ୍ସ ମୁକ୍ତ ଭାରତ ଅଭିଯାନ ଦିଗରେ ଏନସିବି ଆଗଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ବୁଝାଇ ଦେଉଥିଲେ କେସ୍କୁ ଡିଟେଲ୍ସରେ ଏବଂ ଯେଉଁ ଯେଉଁ ଦଫାଗୁଡ଼ିକ ଲାଗିଛି, ସେ ଦଫାଗୁଡ଼ିକର ଗୁରୁତ୍ୱ କ'ଣ, ସେ ଦଫା ହିସାବରେ କ'ଣ ହେଇପାରେ ଏବଂ ଏପର୍ଯ୍ୟନ୍ତ କେସ୍ର ରୂପରେଖ ଯେଉଁଭଳି ଭାବେ ବଦଳିବାରେ ଲାଗିଛି, ତାହା ଧୀରେ ଧୀରେ ନନ୍ ବେଲେବଲ୍ ଆଡ଼କୁ ମଧ୍ୟ ଯାଉଛି। କେସ୍ର ଅଡ଼ୁଆ କେତେ ବଢ଼ୁଛି, କେତେ ବଡ଼ ବଡ଼ କଡ଼ି ଆଗକୁ ଯାଇ ଯୋଡ଼ି ହେଉଛି, ବଲିଉଡ ଲିଙ୍କ ଆହୁରି ବାହାରୁଛି କି ଏବଂ ଆଜି ତ ଓଡ଼ିଶା ଲିଙ୍କ ମଧ୍ୟ ଦୁଇଟି ବାହାରିଲା, ଆଉ କୋଉଠୁ କୋଉଠୁ ଲିଙ୍କ ବାହାରୁଛି ଏବଂ କୋଉ କୋଉ ଚେନ୍ ଯୋଡ଼ି ହେଉଛନ୍ତି, ତା ଉପରେ ନଜର ରହିବ। ଓଟିଭି ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।